ଟାକରା ସ୍ଥିତ ପଡ଼ିଆ କୁଟିବାରି ଠାରେ ଜଣେ ମୃତ। ରାଜପୁତ ହୋଟେଲ ନିକଟସ୍ଥ ପଡ଼ିଆ କୁଟିବାରି ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ଅନୁସାରେ, ଦଶପଲ୍ଲାରୁ ଟାକରା ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ଦଶପଲ୍ଲା ମହାନ୍ତିସାହି ଗ୍ରାମର ରାମକୃଷ୍ଣ କର୍ମୀଙ୍କ ପୁତ୍ର ଅଶୋକ କର୍ମୀ ଉର୍ଫ ନିଲୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ରାସ୍ତା ଉପରେ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାତୀୟ ରାଜପଥ ଆମ୍ବୁଲାନ୍ସ ଦ୍ୱାରା ଭର୍ତ୍ତି କରାଯାଇଥିଲା। ସେଠାରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ମିଷ୍ଟାପୀ ବ୍ୟକ୍ତି ଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।